ହସା ହସି ନାହିଁ।
ତାହେଲେ ସାର୍, ଯୋଗ ସାର୍।
ଯୋଗ ସାର୍ ଶିଖଉଛନ୍ତି।
ଯୋଗ ସାର୍, ଆମେ ଟିକେ ମୁଁ କଥା ଶନିବାର ଦିନ ସକାଳୁ ଟିକେ ଆସିଲେ ସିନା ଭଲ ହୁଅନ୍ତା।
ଆଜ୍ଞା, ଶନିବାର ସାର୍ ହରିପୁର ଆଉ ନଈ।
ଆଉ ଖାଲି ହରିପୁର ନଈ ରଖିଲେ କି ହେବ? ୟା ଟିକେ ଆମେ ଟିକେ ଧ୍ୟାନ ଦିଅ। ଆଉ
ହାପୁଡ଼ି ଘଷ, ଗରମ ହେଲେ ହାପୁଡ଼ି ଘଷ ଜୋରିଆ।
ଦେଖ, ଏଠୁ ଜ୍ଞାନ ବାହାରିବ।
ତିନିଥର ଆଉ ଦୁଇଥର।
ଏ ସେ ଆଗ ପିଲାରେ କିଛି ଘଷୁନାହାନ୍ତି କଣ?
ଜୋରିଆ ଘଷ।
Speed speed.
ପିଲାମାନେ, ଏହାକୁ କରିବା ଦ୍ୱାରା ଆମ ମନ ଧୀର ସ୍ଥିର ରହିଥାଏ ଏବଂ ଦୃଷ୍ଟି ଶକ୍ତି ଆମର ବଢ଼ିଥାଏ।
ହଜମ ହବ।
ଖାଦ୍ୟ ହଜମ, ଗ୍ୟାସ୍, ଏସିଡିଟି, କିଛି
ଗ୍ୟାଷ୍ଟ୍ରିକ୍ ଦୂର ହବ। ସବୁବେଳେ ଘରେ କରିବ। ଏଇଟା ହେଲା ବଜ୍ରାସନ।
ପବନ ଦୋଷ, ଅମ୍ଳ ଦୋଷ କିଛି ହବନି ପେଟରେ, ଆଉ ଚୁଟି ଉପୁଡ଼ିବନି।
ଚୁଟି ବି ଉପୁଡ଼ିବନି। ମୁଁ କରିବି, ମୋର ଉପୁଡ଼ିବନି।
ଖାଲି ସାରଙ୍କ ତ ହସ।
ପିଲାମାନେ, ଗୋଟେ ଆସନ କେବଳ ଖାଇସାରିକି କରିବ। ଗୋଟେ ଆସନ ବଜ୍ରାସନ।
ଏଇ ଗୋଟା ଆସନ ଖାଇସାରିଲା ପରେ।
ଆଉ କୌଣସି ଆସନ ନାହିଁ। ପୁରା 5ରୁ 10 ମିନିଟ୍ ବସିଲେ ଖାଦ୍ୟ ଶୀଘ୍ର ହଜମ ହେଇଯିବ।
ନାଇଁ, ତାଙ୍କ ମାମା ମାନେ କହୁଛନ୍ତି ଖାଦ୍ୟ ଆଙ୍କର ହଜମ ନ ହଉ। ଖାଦ୍ୟ ହଜମ ହେଇଗଲେ କୁରକୁରି ମାଗୁଛନ୍ତି।
ମିନିଟ୍ ବି ବସିବ ନା।
କୁରକୁରି ମାଗିବେ, 5 ଟଙ୍କା ମାଗିବେ।
ଖାଲିରେ ଯୋଗାସନ କରିବନି।
ଆଚ୍ଛା ସାର୍, ଇଏ କି ଆସନ ଯେ କମ୍ପ୍ୟୁଟର ବସି ବସି କଣ ସମାନ?
ସାର୍, ସେ ଠିକ ବସିଛି। ତାର ଲମ୍ବା ଲମ୍ବା ଗୋଡ଼କୁ ସେ ଦେଖାଯାଉଛି। ସେ ପୁରା ନାହିଁ, ସେ ଆରାମସେ ବସିଛି। କିନ୍ତୁ ସେ ପିଲା
ହଉ ହଉ, ଏ ସାର୍।
ମୁଁ ଦେଖୁଛି। କିନ୍ତୁ ଏଠି ଜସ୍ମିନ ଆମର ଭଲରେ ବସିଛି, ବେଷ୍ଟ ପିଲା। ଏ ପିଲା, ଏ ଗୋଡ଼ ଲମ୍ବା, ଗୋଡ଼ ବଜରେ। ଇଏ କଣ ଚକା ପକେଇ ଦେଇଥିଲୁ ମା। ଡାଇବେଟିସ୍ ପାଇଁ ମଣ୍ଡୁକ ଆସନ, ବେଙ୍ଗ।
ମଣ୍ଡୁକ ଆସନ ହେଉଛି ରାମବାଣ ସଦୃଶ। ଏ ଡାଇବେଟିସ୍ ପାଇଁ 100% କାମ କରିବ।
ମଣ୍ଡୁକ ଆସନ।
ମଣ୍ଡୁକ ଆସନ ଡାଇବେଟିସ୍ ପାଇଁ ରାମବାଣ ଆସନ। ବୁଢ଼ା ଆଙ୍ଗୁଠା ଭିତରେ ରଖିବ। ଏ ବଜ୍ରାସନ ବସିକି ମୁଠା କରିବ। ମୁଠା କରିକି ସେଟା ଜଏନ୍ କରିକି ନାହି ଉପରେ ରଖିବ।
ହସନି, ହସନି ଝିଅ, ତୋ ହାତ ହଉନି ଜମା।
ଛାଡ଼ିକି ତଳକୁ ମୁଣ୍ଡ ମାରିବ।
ହସନି, ହଁ।
ନିଶ୍ୱାସ ଛାଡ଼ ସମସ୍ତେ। ପୁରା ଏମିତି ଅନେଇ ଆଗକୁ।
ଆଗକୁ ଚାହିଁବ।
ନିଶ୍ୱାସ ଛାଡ଼ିକି ପୁରା ପେଟ ଖାଲି।
ଓହୋ।
ନିଶ୍ୱାସ ଛାଡ଼ିଲେ ପେଟ ଖାଲି ହେବ ନା ଆଉ। ଏଇଟା ଡାଇବେଟିସ୍ କ୍ଲିୟର କରିବ।
ହସନି, ହସନି।
ହସନା।
ହଁ।
ଆସନା, ପବନ ଅଟକି ଯିବ, ଅକା ହେଇଯିବ।
ସିଏ ସେ ନଣ୍ଡା କେମିତି ତା ମୁଣ୍ଡ ପିଠି ଉପରେ ମୁଣ୍ଡ ରଖିଛି।
ନିଶ୍ୱାସ ନେଇକି ଉଠିବ ପିଲାମାନେ।
ମୁଁ ଆର ତାକୁ ଗୋଟେ ସୁବିଧା ମିଳିଯାଇଛି।
ନିଶ୍ୱାସ ନେଇକି ଉଠିବ। ଆଉ ନିଶ୍ୱାସ ଛାଡ଼ିକି
ତଳକୁ ଗଲା ବେଳକୁ ନିଶ୍ୱାସ ଛାଡ଼ିବ, ଉଠିଲା ବେଳକୁ
ଉଠିଲା ବେଳକୁ ନିଶ୍ୱାସ ନେଇକି ଉଠିବ, ଧୀରେ ଛାଡ଼ିବ। ରିଲାକ୍ସ। ଏମିତି। ଜୋର ଜୋରିଆ। ହଁ, ଷ୍ଟପ୍। ଏ ପ୍ରାଣାୟାମ ନାଁ କ'ଣ? ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ ପ୍ରାଣାୟାମ କରିବା ଦ୍ୱାରା ଆମର କ'ଣ ହବ? ନିଦ ଭଲ ଆସିବ ଆଉ ଭଲ ନିଦ ହବ। ଆଉ କ'ଣ ହବ? ଭଲ ନିଦ ହବ। ଆଉ କ'ଣ ହବ? ଯାହା ଥଣ୍ଡା ଫଣ୍ଡା ସବୁ ଛାଡ଼ିଯିବ।
କର, କର, କର।
ହଁ।
ନିଶ୍ୱାସ ତଳକୁ ସ୍କିପ୍ କରିବା।
କିଛି ହବନି, କିଛି ହବନି, କିଛି ଏତେ ଚଗଲାମି, ଏତେ ଚଗଲାମି ସୋମର।
କାଟିଲା ଗୋଡ଼। ପ୍ରଜାପତି ଆସନ କଲେ ଆସନ। ଆଉ ଆମର ହିପ୍ ଜଏଣ୍ଟ ଏସବୁ ଅଛି, ଶ୍ରୋଣୀ ଏସବୁ ନର୍ମାଲ ରହିବ, ନମନୀୟ।
ଏଇଟା ଗଲା ପ୍ରଜାପତି ଆସନ।
ଆଜ୍ଞା।
ହଁ, ମୁଁ ସେଇଆ ଭାବିଲି ଆଉ ପ୍ରଜାପତିଟା ଯେମିତି ଉଡ଼ୁଛି।